In 200 meters at the roundabout, take the second exit. Head southwest. Head north on Chamundi Hill Road.
Good morning friends. ଆଜି ମୈସୁରରେ ଆମର ସେକେଣ୍ଡ ଡେ। ଆଉ ସକାଳୁ ସକାଳୁ ଆମେ ଯାଇଥିଲୁ ଚାମୁଣ୍ଡେଶ୍ୱରୀ ହିଲ୍। ମାନେ ଭୋରୁ ଭୋରୁ ବହୁତ ବଢ଼ିଆ ଲାଗୁଥିଲା, ମାନେ ପୁରା କ୍ଲାଉଡ୍ ଭିତରେ ଥିଲା। ଏବେ ଚାଲନ୍ତୁ ବ୍ରେକଫାଷ୍ଟ ଖାଇବାକୁ ଯିବା। ବୁଫେ ବ୍ରେକଫାଷ୍ଟ ଅଛି, ମାନେ କମ୍ପ୍ଲିମେଣ୍ଟାରୀ। ତ ବ୍ରେକଫାଷ୍ଟ ଖାଇକି ଆମେମାନେ ରେଲ ମ୍ୟୁଜିୟମ୍ ଯିବା। ଛୋଟ ଛୁଆଙ୍କୁ ଭଲ ଲାଗିବ। ଆମେମାନେ କେବେ ଯାଇନୁ, ଶୁଣିଛୁ କି ଭଲ ବେଲିକା। ଆଉ ବାହାରେ ଟିକେ ଗରମ ହେଇଯିବ, ମାନେ ବାହାରେ ଟିକେ ଖରା ହେଇଛି ତ ଭଲ ଲାଗିବ। ତ ଆମେମାନେ ସବୁ ରେଡି ହେଇଗଲୁଣୁ। ଚାଲନ୍ତୁ ବ୍ରେକଫାଷ୍ଟ ଫଟାଫଟ ଖାଇବା, ତାପରେ ଯିବା ରେଲ ମ୍ୟୁଜିୟମ।
ଏଇଠି ଆମର ବ୍ରେକଫାଷ୍ଟ ପାଇଁକା ଆରେଞ୍ଜମେଣ୍ଟ ହେଇଛି। ତ ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ତ ଏଇଠି ଗରମ ଗରମ ସାମ୍ବର, ଟମାଟୋ ଚଟନି, କୋକୋନଟ୍ ଚଟନି, ଇଡଲି ଆଉ ଆମର ଯୋଉ ବିରି ବରା। ଏଇଠି ଦେଖନ୍ତୁ, ଲାଇଭ୍ କାଉଣ୍ଟର ଅଛି, ଉତ୍ତପମ ବନୁଛି। ଏଇଠି ଆପଣମାନେ ଯାହା ଅର୍ଡର ଦେବେ, ମସଲା ଦୋସା, ଓନିଅନ ଦୋସା, ଚିଜ୍ ଦୋସା, ବହୁତ ଭେରାଇଟିର ସବୁ ଅଛି। ଯାହା ଅର୍ଡର ଦେବେ, ସାଙ୍ଗେ ସାଙ୍ଗେ ସେମାନେ ବନେଇକି ଟେବଲରେ ଦେବେ। ଏଠି ଉତ୍ତପମ ରଖା ହେଇଛି ଆଉ ଆଲୁ ପରାଠା। ଆଲୁ ପରାଠା ସାଙ୍ଗରେ ଅଛି ପିକଲ ଆଉ ଦହି, ଆଚାର ଆଉ ଦହି। ଏଇଠି ଦେଖନ୍ତୁ, ପୋହା ବା ଚୁଡ଼ା ସନ୍ତୁଳା। ଏଇଟା ଗୋଟେ ଡେଜର୍ଟ, ବହୁତ ହି ଟେଷ୍ଟି କ୍ରୋଜେନ୍ ପୁଡିଂ। ପୁରା କ୍ରୋଜେନକୁ ପୁରା କ୍ଷୀରରେ ସୋକ୍ ହେଇକି ରଖାହେଇଛି, ବହୁତ ୟମି ଥିଲା। ଏଇଟା ଗୋଟେ ବେବି ପଟାଟୋକୁ ଟିକେ ରୋଷ୍ଟ କରିକି ରଖିଛନ୍ତି, ବଢିଆ ଲାଗୁଥିଲା ଏଇଟା। ଆଉ ଦେଖନ୍ତୁ, ଏଇଠି ବଏଲ୍ଡ ଏଗ୍ ଆଉ ଆପଣମାନେ କହିଲେ ପୋଚ ଅମଲେଟ ସାଙ୍ଗେ ସାଙ୍ଗେ କରିକି ଦେବେ। ଆଉ ଏଇଠି କ୍ଷୀର, କର୍ଣ୍ଣଫ୍ଲେକ୍ସ, ଯାହା ସବୁ ଛୋଟ ଛୋଟ ଛୁଆମାନଙ୍କ ପାଇଁକା ସବୁ ରଖା ହେଇଛି। ଆଉ ଏଇଠି ଦେଖନ୍ତୁ, ପପେୟା ଜୁସ୍ ଆଉ ଷ୍ଟ୍ରବେରୀ ମିଲ୍କଶେକ୍ ଅଛି। ଆଉ ଡେଜର୍ଟରେ ବି ବହୁତ ଟାଇପର କେକ୍ସ ଥିଲା। ଏଇ କେକ୍, ବ୍ରାଉନି ସବୁ ବହୁତ ହି ୟମି ଥିଲା। କପ୍ କେକ୍ସ ଥିଲା, ଯୋଉ ଏଇଠି ଫ୍ରୁଟ୍ସ ଥିଲା। ଏଠି ଦେଖନ୍ତୁ, ମସ୍କମେଲନ ଆଉ ୱାଟରମେଲନ ସବୁ କଟ୍ କରିକି ରଖା ହେଇଛି। ଏଠି କ୍ରୋଜେଣ୍ଟ ଅଛି, ବ୍ରେଡ, ବଟର, ଜାମ୍, ଟୋଷ୍ଟ ସବୁ ଥିଲା ଆଉ କପ୍ କେକ୍। ବଢିଆ ଥିଲା ଖାଇବା, ବଢିଆ ଭେରାଇଟି ଥିଲା ଆଉ ବହୁତ ହି ସବୁ ୟମି ଥିଲା।
ଆସିଗଲା ଆମର ରେଲ ମ୍ୟୁଜିୟମ। ଆ ଭିତରେ ଓମ୍ ବହୁତ ସାରା ମଜା କରିବ। ଚାଲ।
ଏଇଠି ଆସିଗଲା ଟିକେଟ କାଉଣ୍ଟର। ଛୁଆମାନଙ୍କର 20 ରୁପିସ୍ ଆଉ ଆମ ବଡ଼ମାନଙ୍କର 50 ରୁପିସ୍। କମ୍ ଟଙ୍କାରେ ମାନେ ବହୁତ ସୁନ୍ଦର ଜାଗା, must visit place in Mysore କହିଲେ ହବ। ଆଉ ଛୋଟ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବେ। ମାନେ ମୁଁ ରେକମେଣ୍ଡ କରିବି କି ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି, ଜୁ ବି ଯାଆନ୍ତୁ, କିନ୍ତୁ ଏଇ ଜାଗାଟାକୁ ବିଲକୁଲ ବି ମିସ୍ କରିବେନି, ବଢ଼ିଆ ଲାଗିବ।
ବଢିଆ ହେଇଛି। ବଢିଆ ହେଇଛି, ବଢିଆ ହେଇଛି। ଏଇଟା ଭଲ ଲାଗୁଛି, ଥଣ୍ଡା ଲାଗୁଛି ନା ଭିତରଟା?
ଆଜି ପାଗ ଭଲ ଅଛି।
ଇଏ ନାହିଁ।
ଏଇଟା ବଢିଆ ହେଇଛି, ଏଇଠି ବସି।
ହଁ, ବଢିଆ ଲାଗୁଛି, ଛୁଆଙ୍କ ପାଇଁ ଭଲ।
ଫ୍ରେଣ୍ଡ ଚାଏ ନା ମିଲାନ।
ଦେଖିଛୁ? ବାଏ। ବାଏ ବାଏ ନା। ଆମେ ତେବେ ନେକ୍ସଟ ବସିବା। ଓକେ। ବହୁତ ବଢିଆ ଲାଗୁଛି ଏ ରେଲ ମ୍ୟୁଜିୟମ ଭିତରେ। ଆଉ ପୁରା ଗ୍ରିନେରୀ ଗ୍ରିନେରୀ ଅଛି ଆଉ ଖରା ହଉନି, ବହୁତ ସୁନ୍ଦର ଲାଗୁଛି।
ଛୋଟ ଛୁଆଙ୍କ ପାଇଁକା ବଢ଼ିଆ ଜାଗା। ବହୁତ ଦିନ ପରେ ଏଇଟା ଖୋଲିଛି, ରେନୋଭେସନ୍ ଚାଲିଥିଲା। ତ ନିଶ୍ଚୟ ଯଦି ମୈସୂର ଆସୁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ, ବଢ଼ିଆ ଲାଗିବ। ଏବେ ବି ଭଲ କୁଲ୍ କ୍ଲାଇମେଟ୍ ଅଛି।
Which one can you do?
This one.
Oh, that one is nice.
I'm gonna go inside here.
One. ଆଉ ଟିକେ, ହଁ, ଆଉ ଟିକେ ପରେ ଚାଲିବ। ଏଇ ମଝିରେ ମଝିରେ କେତେ କେତେ ମିନିଟ୍ ପରେ ଟୟ ଟ୍ରେନ୍ଟା ଚାଲେ। ତ ଚାଲିଲେ ଆମେ ବସିବା। ବଢ଼ିଆ ଲାଗୁଛି ଆ ଭିତରେ। ଓକେ, ଛୁଆଙ୍କ ପାଇଁକା ପ୍ଲେ ଏରିଆ ବି ଅଛି। ଛୋଟ ଛୁଆ ପୁରା ମସ୍ତ ଏନ୍ଜୟ କରିବେ। ଓମ୍ କେବେଠୁ କହୁଥିଲା ପାର୍କ ଯିବି, ପାର୍କ ଯିବି। ତ ଏଇଠି ତାର ଗୋଟେ ଭଲ ଜାଗା ହେଲା ନା ଓମ୍। ଏଇଠି ଓମ୍କୁ ଭାରି ପସନ୍ଦ ଆସିଲା। ସାଙ୍ଗେ ସାଙ୍ଗେ କହୁଛି, ଏଇଟା ଥୋମାସ ଟ୍ରେନ୍ ନା କହୁଛି।
Thomas the train.
Thomas train.
Thomas the train.
Very good. ୱିକଡେରେ ଆସିଲେ ଖାଲି ଅଫିସ ବାଲା ମେସେଜ କରି କରି ହଇରାଣ କରିବେ ନା। ତ ଆମେମାନେ ୱିକଡେରେ ଆସିଛୁ, କାହିଁକିନା ୱିକେଣ୍ଡରେ ବହୁତ ଭିଡ଼ ରହେ। ଆଉ ଏଇ କୋଭିଡ଼ ସିଚୁଏସନରେ ଆମେ ସବୁବେଳେ ୱିକଡେସ୍ରେ ଅଭିଷେକ ଅଫିସ ଛୁଟି ନେଇକି ଆସୁଛନ୍ତି। ଓମ୍ ପୁରା ମଜା। ଓମ୍, ହାଇ କହିଦେ, ହେ ଗାଇସ୍।
ଜିପ୍ରେ ମୁଁ ବସିଛି, ତମ ଫ୍ରଣ୍ଟ ଦେଖୁନ। କିନ୍ତୁ ଏ ଡୋରଟା ଓପନ ହବନି।
ଆମେ କେତେ ବର୍ଷ ହବ ସବୁବେଳେ ପ୍ଲାନ୍ କରୁ ରେଲ ମ୍ୟୁଜିୟମ ଆସିବା ପାଇଁକା, କିନ୍ତୁ କ୍ଲୋଜ ଥାଏ ନା। ତ ଆଜି ଓପେନ୍ ଅଛି ଯେହେତୁ ବଢିଆ ଲାଗୁଛି, ବଢିଆ ଲାଗୁଛି।
ମସ୍ତ ୱେଦର ହେଇଛି ଆଉ ଭିତରେ ବଢିଆ ମସ୍ତ ଲାଗୁଛି, ଭିତରେ ପୁରା କୁଲ ହେଇଛି।
ପୁରା କୁଲ କୁଲ।
ସେଇ ଲୋକଟା ଠିଆ ହେଇଛି ସେଇଠି। ଆମର କଣଟା?
ଓକେ, ଚାଲ।
ହଁ, ତୁ ଯାଇ ତା ଠିଆ ହେଇପାରିବୁ, ଯା।
ଯା। ତ ଓମ୍ ପୁରା ଫୁଲ ଗୋଟେ ଖୁସି ଆଉ।
ଲୋକ।
ହଁ।
No, that's not ଲୋକ, that's the
ହଁ।
ମାନେ ଦୌଡୁଛନ୍ତି।
ବୁଝିଲେ, ସେ ତ ସେଇଠୁ ଏଣ୍ଟ୍ରି କରୁଛନ୍ତି, ସେଇଠୁ ସେ ଯୋଉ ବଢିଆ କରୁଛନ୍ତି। ଓକେ, ଚାଲନ୍ତୁ।
Not go. ଦେଖ, ants ଅଛି, red ants.
ବଢିଆ ଲାଗୁଛି। ଝିଅମାନେ ସବୁ ରିଲ୍ସ କରୁଛନ୍ତି, କହୁଛନ୍ତି ଏଇଠି ଗୋଟେ ସର୍ଟ ଭିଡ଼ିଓ କରିବା, ରିଲ୍ସ କରିବା, ଆଉ ଗୋଟେ ମଜା ଆଉ।
Come this side.
ମୁଁ ବି ଏଇଠି ଗୋଟେ ଦିଟା ରିଲ୍ସ କରିଦେଇ ଭାବୁଛି। ବଢିଆ ଲାଗୁଛି। ଚାଲନ୍ତୁ, ଆଉ ଟିକେ ବୁଲିବା।
Yes.
Hi, buddy.
Hi buddy.
What's up, dude?
What's up, dude?
Hey buddy, what's up, dude?
Jump କରିବ।
ଆମେ ଜମ୍ପ କରିବା।
ର।
ଓକେ, ଆମେ both of us jump କରିବା। Wait. No.
ମୁଁ only one step ରେ କରିପାରିବି।
ଓକେ, ନାଇଁ, ଆମେ ସେଇଠୁ ତଳକୁ ଜମ୍ପ କରିବା ଡାଇରେକ୍ଟ। ଏଇଠିକି ଆସେ। Steady, go.
ମୋର ଲେଗ୍ଟା କାଟିଲାନି।
ହଁ, ତୁ ଷ୍ଟ୍ରଙ୍ଗ ନା, ଏକ ଖାଇଛି ଆଜି। ଏସବୁ ଲାଇଟ୍ ଜଳିବ ସବୁ ଇଭିନିଂ ସବୁ।
ହଁ, ଇଭିନିଂରେ ବି ଭଲ ଲାଗିବ।
ଦେଖ, ସେଇଠି ଗୋଟେ ନୋଟ୍ ଅଛି।
ଟିକେ ଟିକେ ଛୁଆ ସବୁ ଆସିଛନ୍ତି ଆଉ ଛୁଆମାନଙ୍କ ପାଇଁ ବଢିଆ ଜାଗା। ସେକେଣ୍ଡ ଟାଇମ୍ କରିବା କଣ କହିଲ, ଯୋଉ ଟନେଲ ଭିତରେ ବସୁନଥିବ, ବଢିଆ ଲାଗିବ। ଟନେଲ ଭିତରେ ବସୁଥିବ, ବଢିଆ ଲାଗିବ। ସେଟା ଗୋଟେ ପୁରା କରିବି। ଇଏ ବୁଲେଇବ, ଦି ତିନି ଥର ବୁଲେଇବ। ହଁ, ବଢିଆ ଲାଗୁଛି, ମସ୍ତ ଲାଗୁଛି। ଭଲ କରିଛି ନା? ହଁ ବା।
Perfect lighting.
ହଁ, ଲାଇଟିଂ ପରଫେକ୍ଟ।
एक सफर है सुहाना, यहाँ कल क्या हो किसने जाना।
ଗାଇସ୍, ବହୁତ ସାରା ରିଲ୍ସ କରିଛୁ ଆଉ ବହୁତ ଫଟୋ ଉଠେଇଛୁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାରେ ମୋତେ ଫଲୋ କରିପାରିବେ, ସୁଜାତା ଚୁମି, ଆଉ ଫେସବୁକରେ ବି ମୋତେ ଫଲୋ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଦେଇଦେଇଛି। ଆଉ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ବହୁତ ଜୋରେ ଭୋକ ଲାଗୁଥିଲା। ତ ଆମେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ପାଇଲୁ ଆଉ ଆର ଖାଇବା ଅଲ୍ଟିମେଟ୍। ଓମ୍ ପାଇଁକା ଚିଜ୍ ଫ୍ରେଞ୍ଚ ଫ୍ରାଇସ୍ ଅର୍ଡ଼ର କରିଛୁ ଆଉ ଆମର ଷ୍ଟାର୍ଟରରେ ଆଲଫାହାମ। ଏଇଟା ବହୁତ ହି ଟେଷ୍ଟି, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଟା ହେଉଛି ପେପର ଗ୍ରିଲ୍ ଚିକେନ୍, ଏଇଟା ବି ବହୁତ ୟମି ହେଇଥିଲା। ଆଉ ମେନ୍ କୋର୍ସରେ ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ବିରିୟାନୀ ମଗେଇଛୁ। ଏଇଠି ଆମର ଆରବିକ ଷ୍ଟାଇଲ ବିରିୟାନୀ ଆସିଗଲା, ଆକୁ ମନ୍ଦି କହୁଛନ୍ତି। ଆ ସାଙ୍ଗରେ ଗୋଟେ କଚମ୍ବର ଦେଇଛି ଆଉ ଗୋଟେ ଟମାଟୋର ଚଟନି ଦେଇଛି, ମାନେ କଞ୍ଚା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ବାଟିକି ଆମର ଦେଶୀ style.
Titanic Sunday. Wow, so much dry fruits. Yay.
ଦେଖ, ସିକ୍ୟୁରିଟି ଦେଖ କେମିତି ଇନଫୋସିସର। ମୁଁ ଦେଖେ କେମିତି ପୋଲିସ ବାଲା ବସିଛନ୍ତି ସବୁ।
That not the police.
କମାଣ୍ଡୋସ୍।
ପୁରା ଇନଫୋସିସର ଇଏ ନା,
ତାକୁ ହାଇ କର। ତାକୁ ହାଇ କର।
ପୁରା ଇନଫୋସିସର।
ମୁଁ ଖାଇଗଲେ ସିଏ ଖାଇଗଲା।
ଏଇଟା
ସେ ହେଇଗଲା।
So funny.
ସେ ବି ହାଇ କଲେ।
Yeah.
ସେ ଉପରେ ବି ଗୋଟେ ବସିଛନ୍ତି ଦେଖ। ଏଇଠି ଲେଫ୍ଟ ସାଇଡ୍ ଦେଖ, ତା ଭିତରେ ବସିଛନ୍ତି, ଦେଖିଲୁ?
କୋଉଠି?
ଏତେ ବଡ ଇଏ ନା।
ଆମ ଲୋକ ଦେଖାଲା।
ଲଞ୍ଚଟା ବଢ଼ିଆ ଥିଲା, ଫାର୍ଷ୍ଟ କ୍ଲାସ୍ ଲଞ୍ଚ ଥିଲା। ଲଞ୍ଚ ଖାଇକି ଏବେ ଆମେ ହୋଟେଲ ଆସିଗଲୁ। ତାପରେ ଟିକେ ରେଷ୍ଟ କରିକି ପୁଣି ଇଭିନିଂକୁ କୁଆଡ଼େ ଗୋଟେ ଯିବା ବୁଲିବାକୁ। ଆଉ ଦେଖିବା କ'ଣ କରିବା ପ୍ଲାନ୍, ଇଭିନିଂର କ'ଣ ପ୍ଲାନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଲଞ୍ଚଟା କିନ୍ତୁ ଜବରଦସ୍ତ ଥିଲା, ବଢ଼ିଆ ଲାଗିଲା। ଗାଇସ୍, ଇଭିନିଂରେ ଆମର ଗୋଟେ ପ୍ଲାନ୍ ଥିଲା ଟିକେ କୁଆଡ଼େ ଯିବା, ପ୍ୟାଲେସ୍ ଫ୍ୟାଲେସ୍ ହେଲା କି କୁଆଡ଼େ ଗୋଟେ ବୁଲିବାକୁ ଯିବା। ସେମିତି କାଲି ଭଳିଆ ବହୁତ ଜୋରେ ବର୍ଷା ହେଲା, ଆଉ କୁଆଡ଼େ ଗଲୁନୁ। ସେମିତିରେ ବି ସବୁ ତ ବୁଲା ହେଇଯାଇଛି, କ'ଣ ଦେଖିବା, ସେଥିପାଇଁ ଆଉ କୁଆଡ଼େ ଗଲୁନୁ। ଖାଲି ହୋଟେଲରେ ଟିକେ ରିଲାକ୍ସ କଲୁ, ପେଟେ ଖାଇ ଦେଇଥିଲୁ। ତ ଏବେ ଯାଉଛୁ ଆମର ପୁଲ୍ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଟିକେ କ'ଣ ଡିନର କରିବୁ। ଆଉ ଚାଲ ବେଟା ଯିବା,
Let's go.
ଚାଲ Om ଚାଲ।
Let's go. Let's go.
Mask କାହିଁ Mask କାହିଁ
Watch the doctor.
ହଁ, ମୁଁ ଆଣିଛି ମାସ୍କ, ମୋର ପକେଟରେ ଅଛି।
18 lips.
ଏଇ କ'ଣ
This is going down. Got one.
You also got one.
ବଢ଼ିଆ ଲାଗୁଛି ଏଇଠି ଇଭିନିଂରେ।
You also got one.
ବେଶୀ ଲୋକ ନାହାନ୍ତି ଯେହେତୁ ୱିକଡେଜ୍ରେ ଆମେ ଆସିଛୁ, ଆଉ ପୁରା ଖାଲି ଖାଲି। ଆଉ ସେଠି ଗୋଟେ 30% ଡିସକାଉଣ୍ଟ ଲେଖିଛି ମହୀଶୂର ଆର୍ଟ ଆଣ୍ଡ କ୍ରାଫ୍ଟରେ, ଭାବୁଛି ସେଇଠିକି ଯିବି। ଏଇ ହୋଟେଲ ଭିତରେ ନା ସବୁ କଷ୍ଟଲି ଥାଏ, ତଥାପି ଦେଖିବା ଟିକେ ବୁଲିଦେବା ଆଉ।
Okay, ready?
ଏଇ କୁଲ କିଛି କହିବେନି ନା।
ବୁଝିଲୁ, ପଚାରିବା ତୁ କଣ ଥିଲା କି କଣ କରିବା।
ଏପଟେ ଜିମ୍, ଏପଟେ spa,
Oh, it's still raining.
ଉପରେ pool bar and grill spa.
Come in, madam. This is a poolside restaurant and bar.
Nice body.
Wow, nice ନା?
Baby soap with a easy or a easy or a baby soap.
हाँ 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 Right.
Then there's a long. Otherwise, the dry clean. There's only two options.
Only option. हाँ.
ମୁଁ ତ dry clean କରେ।
Basically, all the sarees are dry clean.
Mostly the people, what they do, the guests, they wash at home with a detergent, normal what they use, normal what they use, and then after coming back returns, they complaining that your stuff had been like that.
No, no, no.
So that's why each and every guest I told every openly, that's the stuff like you have to wash like that.
आपका नाम?
Asif.
Asif Akhtar.
Akhtar.
हाँ.
Okay, ଭଲ ଲାଗିଲା, ଠିକ ଅଛି।
ବହୁତ ସୁନ୍ଦର ଗୋଟେ ଶାଢ଼ୀ କିଣିକି ଆଣିଛି, ବାଙ୍ଗାଲୋର ଗଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ଦିନଟା ଆମର ଏମିତି ଥିଲା। ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ମୈସୁରରେ ଥାର୍ଡ ଡେରେ ଆମେ କ'ଣ କଲୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care.